ମୁଁ ମାସେ ତଳେ ହିଁ ଆମେରିକାରୁ ଫେରିଥିଲି ଏବଂ ଭାରତ ଆସିବା ପରେ ମୋତେ ମୋର ବ୍ୟବସାୟ ସେଟ୍ କରିବାର ଚିନ୍ତା ଲାଗି ରହିଥିଲା, କିନ୍ତୁ ଘରେ ତ ଏକ ନୂଆ ତାମସା ଲାଗି ରହିଥିଲା। ଯେତେବେଳେ ବି ମୁଁ ବାହାରୁ ଥକି ମାଗି ଘରକୁ ଆସୁଥିଲି, ମୋ ମା ମୋ ଆଗରେ ଦୁଃଖ କରି ବସିଯାଉଥିଲେ ଯେ ତୋ ସ୍ତ୍ରୀ ଘରେ ବସୁଣି, ସବୁବେଳେ ପଡ଼ୋଶୀଙ୍କ ଘରେ ଯାଇ ବସୁଛି, ନା ଘରର ଖିଆଲ ଅଛି ନା ପିଲାର। ଯେତେବେଳେ ଦେଖିବ ପଡ଼ୋଶୀଙ୍କ ଘରେ ହିଁ ବସିଛି। ଏବଂ ଏହି କଥା ବିଲକୁଲ ସତ ଥିଲା। ମୋ ସ୍ତ୍ରୀ ବଂଶିକା ମୁଁ ଯେତେବେଳେ ବି ଘରକୁ ଆସୁଥିଲି, ମୋତେ ପଡ଼ୋଶୀଙ୍କ ଘରେ ହିଁ ମିଳୁଥିଲା। ମୁଁ ମୋ ପୁଅକୁ କହିଲି, ପୁଅ, ଏକ ଗ୍ଲାସ ପାଣି ପିଆଇ ଦେ ଏବଂ ପୂରା ଘର ଉପରେ ନଜର ପକାଇଲି। ପୂରା ଘର ଅଲିଆ ଅଛଡ଼ା ହୋଇ ପଡ଼ିଥିଲା। ମୋ କଥା ଶୁଣି ମା କହିଲେ, ତୁମେ କାହିଁକି କଥା ହେଉନ ବଂଶିକା ସହ ଯେ ଟିକେ ଘରର ବି ଧ୍ୟାନ ରଖୁ? ମୁଁ କହିଲି, ମା, ତୁମେ ବି ତ ଏହି କଥା ବଂଶିକାକୁ କହିପାର। ଦିନସାରା ଥକି ମାଗି ଘରକୁ ଆସୁଛି, ମୋତେ ବି ଘରେ ଟିକେ ଶାନ୍ତି ଦରକାର। ଲୋ ଭାଇ, ଏ ତ ତୁମେ ଭଲ କଥା କହିଲ। ତୁମର ସ୍ତ୍ରୀ ମୋତେ କିଛି ବୁଝେ ହିଁ କେଉଁଠି? ପିଲା ଘରେ ମଇଳା ମଇଳା ଘୁରି ବୁଲୁଛି, ଘରର ହାଲତ ଖରାପ ଅଛି, ଖାଦ୍ୟ ଏପର୍ଯ୍ୟନ୍ତ ତିଆରି ହୋଇନି ଏବଂ ତୁମର ସ୍ତ୍ରୀ ଅଛି ଯେ ମୁହଁରେ ସୁର୍ଖି ପାଉଡର ଲଗାଇ ପଡ଼ୋଶୀଙ୍କ ଘରେ ଯାଇ ବସିଛି। ତୁମେ ନିଜ ସ୍ତ୍ରୀକୁ ଏହିସବୁ ବୁଝାଅ ଏବଂ ଓଲଟା ମୋ ଉପରେ ହିଁ ବର୍ଷୁଛ। ମା ରାଗରେ ତେବେ ବସିଥିଲେ। ମୁଁ ହଇରାଣ ହୋଇ ସାରିଥିଲି। ତେବେ ବଂଶିକା ଘର ଭିତରକୁ ପଶି ଆସିଲା। ହସୁଥିବା, ମୁସ୍କୁରାଉଥିବା, ସୁନ୍ଦରସା ସୁଟ୍ ପିନ୍ଧିଥିଲା, ହାଲୁକା ମେକଅପ୍ କରିଥିଲା। ବଂଶିକାକୁ ଦେଖି ମା ପୁଣିଥରେ ଆରମ୍ଭ ହୋଇଗଲେ, ଲୋ ଦେଖ, ନିଜ ଆଖିରେ ହିଁ ଦେଖ, ଘରର ହାଲତ ଦେଖ ଏବଂ ନିଜ ସ୍ତ୍ରୀକୁ ଦେଖ। ଘରେ ପାଦ ପଡୁନି ଏବଂ ମହାରାଣୀ ଏମିତି ତିଆରି ହୋଇ ଆସୁଛି ଯେମିତି କୌଣସି ବିବାହକୁ ଯିବାକୁ ଥିବ। ଦେଖିବ, ଦିନେ କଳଙ୍କ ନ ଲଗାଏ ତ କହିବ। ବଂଶିକା ହାତରେ ଏକ ବଡ଼ସା ବୋଲ୍ ଥିଲା। ବୋଲ୍ ସେ ଟେବୁଲ ଉପରେ ରଖିଦେଲା। ଏତେ ସମୟ ଧରି ମାଙ୍କ କଥା ଶୁଣି ଶୁଣି ମୁଁ ବିରକ୍ତ ହୋଇ ସାରିଥିଲି। ଟିକେ ଜୋରରେ କହିଲି, ବଂଶିକା, ଏହି ସମୟରେ କେଉଁଠୁ ଆସୁଛ? ବଂଶିକା କହିଲା, ଆରାମରେ ବି ତ କହିପାର, ବଧିର ନୁହେଁ ମୁଁ। ତାପରେ ଆମର ପୁଅ ସୋନୁକୁ କହିଲା, ସୋନୁ ପୁଅ, ଜଲ୍ଦି ପ୍ଲେଟ୍ ଲଗାଇଦେ, ମୁଁ ରୁଟି ତିଆରି କରିନିଏ। ସେ ମୋ କଥାର ଉତ୍ତର ଦେବା ବି ଜରୁରୀ ମନେ କଲା ନାହିଁ ଏବଂ ରୋଷେଇ ଘରକୁ ଚାଲିଗଲା। ମାଙ୍କୁ ଆହୁରି ସୁଯୋଗ ମିଳିଗଲା। କହିବାକୁ ଲାଗିଲେ, ତୋତେ ବଦନାମ କରିବ, ତେବେ ତୋତେ ବୁଝା ପଡ଼ିବ। ମାଙ୍କ କଥା ଶୁଣି ମୁଁ ଟିକେ ଝୁଲିଗଲି ଏବଂ ଟିକେ ଜୋରରେ କହିଲି, ବସ୍ କର ମାଆଜୀ, ଅତିଷ୍ଠ ହୋଇଗଲିଣି ମୁଁ ରୋଜ ରୋଜର ଏହି କାହାଣୀରେ। ମା କହିଲେ, ହୁଁ, ଠିକ୍ ଅଛି, ଏବେ ମୋ କଥା ଶୁଣ ନାହିଁ ଏବଂ ସାଲାଡର ପ୍ଲେଟ୍ ରଖିବାକୁ ଲାଗିଲେ। ସାଥିରେ ସାଥିରେ କହିଲେ, ଜଲଦି ଆସ, ଖାଦ୍ୟ ଖାଇନିଅ, ବହୁତ ଭୋକ ଲାଗିଛି। ଆମେ ସବୁ ଆସି ଡାଇନିଂ ଟେବୁଲ ଉପରେ ବସିଗଲୁ ଏବଂ ଖାଦ୍ୟ ଖାଇବାକୁ ଲାଗିଲୁ। ବୋଧହୁଏ ବଂଶିକା ଖାଦ୍ୟ ତିଆରି କରି ଆସିଥିଲା, କାରଣ ସେ ଏବେ ସିର୍ଫ କେବଳ ରୁଟି ତିଆରି କରିଥିଲା, କାରଣ ଡାଇନିଂ ଟେବୁଲ ଉପରେ ସାଲାଡ, ରାୟତା, ଚଟଣି ଏବଂ ତରକାରୀ ସବୁକିଛି ଉପଲବ୍ଧ ଥିଲା। ତେବେ ମୋ ନଜର ସେହି ବୋଲ୍ ଉପରେ ପଡ଼ିଲା ଯାହା ବଂଶିକା ନିଜ ସାଥିରେ ନେଇ ଆସିଥିଲା। ଏହି ବୋଲରେ ତରକାରୀ ଡାଇନିଂ ଟେବୁଲ ଉପରେ ରଖା ହୋଇଥିଲା। ମୁଁ ବଂଶିକାକୁ ପଚାରିଲି, ବଂଶିକା, ଏହି ବୋଲ୍ ତ ତୁମେ ନିଜ ସାଥିରେ ନେଇ ଆସିଥିଲ ନା? ଏହାର ଅର୍ଥ ଏହି ତରକାରୀ ତୁମେ ପଡ଼ୋଶୀଙ୍କଠାରୁ ନେଇ ଆସିଛ? ମୋ କଥା ଶୁଣି ବଂଶିକା ଟିକେ ଘାବରାଇଗଲା। କହିବାକୁ ଲାଗିଲା, ହେଁ, ତୁମେ ତ ଜାଣ ଆମର ପଡ଼ୋଶୀ ରୀମା କେତେ ଭଲ ଝିଅ। ବସ୍ ଏମିତି ହିଁ ତାର ଖେୟାରଖେରିୟତ ପାଇଁ ଯାଇଥିଲି ତ ତା କଥାରେ ସମୟର ପତ୍ତା ହିଁ ଚାଲିଲା ନାହିଁ। ଯେତେବେଳେ ଧ୍ୟାନ ଆସିଲା ତ ମନେ ପଡ଼ିଲା ଯେ ଘରେ ଖାଦ୍ୟ ବି ତିଆରି ହୋଇନି। ବସ୍ ସେ ତାର ମୋହବତରେ ନିଜ ଘରେ ତିଆରି ହୋଇଥିବା ଅଧା ତରକାରୀ ମୋତେ ଦେଇଦେଲା ଏବଂ ଅଧା ତରକାରୀ ନିଜେ ରଖିଲା। ଏହା କହୁ କହୁ ବଂଶିକା ଜଲଦି ପାଣିର ଜଗ୍ ଉଠାଇଲା ଏବଂ ମୁଣ୍ଡରେ ଆସିଥିବା ଝାଳ ପୋଛି ରୋଷେଇ ଘର ଆଡ଼କୁ ଦୌଡ଼ିଲା। ବୋଧହୁଏ ମୋ ପ୍ରଶ୍ନରୁ ବଞ୍ଚିବାକୁ ଚାହୁଁଥିଲା। ଯଦି ସେ କିଛି ସମୟ ଆହୁରି ରହୁଥାନ୍ତା, ତେବେ ବୋଧହୁଏ ତାର ଚୋରି ଧରା ପଡ଼ିଯାଆନ୍ତା। ଏହିସବୁ ଭାବୁ ଭାବୁ ସେ ବୋଧହୁଏ ଜଲଦି ରୋଷେଇ ଘରକୁ ଚାଲିଯାଇଥିଲା। ମୁଁ ସେହି ମର୍ଦ୍ଦମାନଙ୍କ ମଧ୍ୟରୁ ନଥିଲି ଯିଏ ନିଜ ସ୍ତ୍ରୀ ଉପରେ ସନ୍ଦେହ କରନ୍ତି, କିନ୍ତୁ ବଂଶିକାର ହରକତଗୁଡ଼ିକ ମୋତେ ଭାବିବାକୁ ବାଧ୍ୟ କରିଦେଇଥିଲା। ଆଜି ପ୍ରଥମ ଥର ମୁଁ ତାର ଏଇ ହରକତ ଉପରେ ଚକିତ ଥିଲି। କିଛି ମାଙ୍କ କଥାର ପ୍ରଭାବ ଥିଲା ଏବଂ କିଛି ବଂଶିକାର ହରକତର ପ୍ରଭାବ ହେଲା। ମୁଁ ନିଜ ମନରେ ଠିକ୍ କରିନେଲି ଯେ ମୁଁ ବଂଶିକାକୁ କହିବି ଯେ ସେ ପଡ଼ୋଶୀଙ୍କ ଘରକୁ ନ ଯାଉ। ଏବଂ ରାତିରେ ଯେତେବେଳେ ମୁଁ ଏହି କଥା ବଂଶିକାକୁ କହିଲି ତ ସେ ଏକଦମ ରାଗରେ କହିଲା, ନିଜେ ତ 5 ବର୍ଷ ପରେ ପ୍ରଦେଶରେ ଗୁଜୁରି କରି କଟାଇ ଆସିଛ, ବିବାହର କିଛି ମାସ ପରେ ମୋତେ ଏକା ଛାଡ଼ି ଚାଲିଯାଇଥିଲା। ମୋର ଟିକେ ବି ଖିଆଲ ଆସିଲାଣି ତୁମକୁ? ମୁଁ କେମିତି ଏହି ଏକା ସମୟ କାଟିଛି ମୁଁ ହିଁ ଜାଣେ। ଏତିକି କହି ବଂଶିକା କାନ୍ଦିବାକୁ ଲାଗିଲା। ତାପରେ କାନ୍ଦୁ କାନ୍ଦୁ କହିଲା, ତୁମର ମା ତ ସବୁବେଳେ କଡ଼ା କଥା ହିଁ ଶୁଣାଉଥିଲେ। ଘରେ ପଡ଼ି ପଡ଼ି ମୋର ଶିକାର ହେବାକୁ ଲାଗିଥିଲି ଏବଂ ସେଥିପାଇଁ ମୁଁ ବାହାରେ ପଡ଼ୋଶୀ ମହିଳାମାନଙ୍କ ସହିତ ନିଜ ମନ ଲଗାଇବା ଆରମ୍ଭ କରିଦେଲି। ପୂରା ଘର ସମ୍ଭାଳୁଛି, ତାହା ତ ଆପଣଙ୍କୁ ଏବଂ ଆପଣଙ୍କ ମାଆଙ୍କୁ ନଜର ଆସୁନି। ଟିକେ ସମୟ ପାଇଁ ପଡ଼ୋଶୀଙ୍କ ଘରକୁ ଚାଲିଯାଉଛି ତ ଆପଣଙ୍କୁ ନଜର ଆସିଯାଉଛି। ବଂଶିକା ଯାହା କିଛି କହୁଥିଲା, ତାହା ସତ କହୁଥିଲା। ମୋ ମାଆଙ୍କର ମିଜାଜ ଟିକେ ରାଗିଥିଲା ଏବଂ ପୁଣି ବିବାହର କିଛି ମାସ ପରେ ମୁଁ ବଂଶିକାକୁ ଏକା ଛାଡ଼ି ପଇସା ରୋଜଗାର କରିବା ଚକ୍କରରେ ଆମେରିକା ଚାଲିଯାଇଥିଲି। ମୁଁ ବଂଶିକାକୁ ଭଲ ପାଇଁ ଚୁପ୍ କରାଇଲି। ସେ ବି ମୋର ଟିକେ ବୁଝାଇବାରେ ମାନିଯାଇଥିଲା। ପରଦିନ ଛୁଟି ଥିଲା, ସେଥିପାଇଁ ମୋର ଡେରି ଯାଏଁ ଶୋଇବାର ଇଚ୍ଛା ଥିଲା, କିନ୍ତୁ ସକାଳୁ ସକାଳୁ ସୋନୁର କାନ୍ଦିବା ଶବ୍ଦରେ ମୋ ଆଖି ଖୋଲିଗଲା। ମୋତେ ବହୁତ ରାଗ ଆସିଲା ଏବଂ ରାଗରେ ଝୁଣ୍ଟି ହୋଇ ବାହାରକୁ ଆସିଲି ଏବଂ ବଂଶିକାକୁ ଡାକିବାକୁ ଲାଗିଲି। ମା ସାମ୍ନା ସୋଫା ଉପରେ ହିଁ ବସିଥିଲେ। ମୋତେ ଦେଖି କହିଲେ, "ବଂଶିକା, ବଂଶିକା, କଣ ଚିଲ୍ଲାଉଛ? ସେ ଘରେ ଥିବ ତେବେ ଶବ୍ଦ ଦେବ ନା। ସେ ତ ସକାଳୁ ସକାଳୁ ବୁଲିବା ପାଇଁ ଘରୁ ବାହାରି ସାରିଛି। ତାକୁ ନା ଘରର ଖିଆଲ ଅଛି ନା ପିଲାର। ପିଲା ଭୋକରେ କାନ୍ଦୁଛି।" ସୋନୁକୁ ଏହିପରି କାନ୍ଦୁଥିବାର ଦେଖି ମୋତେ ବଂଶିକା ଉପରେ ରାଗ ଆସିଗଲା। ଗୋଟିଏ ତ ଏବେ ଏବେ ନିଦରୁ ଉଠିଥିଲି, ଉପରୁ ସୋନୁର କାନ୍ଦିବା ଏବଂ ତା ଉପରେ ଜଳନ୍ତା ଉପରେ ଘିଅ କାମ କଲା ମାଙ୍କ କଥା। ମୁଁ ରାଗରେ ପଚାରିଲି, "ମା, ବଂଶିକା କୁଆଡ଼େ ଗଲାଣି?" ମା କହିଲେ, "କହିଲି ତ, ସକାଳୁ ସକାଳୁ ବୁଲାବୁଲି ପାଇଁ ବାହାରି ସାରିଛି ମହାରାଣୀ। ଉପର ଛାତ ଉପରେ ଥିବ। ଯେତେବେଳେ ଦେଖିବା କି ତ ପଡ଼ୋଶୀଙ୍କ ଘରକୁ ଯାଏ କିମ୍ବା ଉପର ଛାତ ଉପରେ ଓହଳି ରହିଥାଏ ଏବଂ ପଡ଼ୋଶୀଙ୍କ ସହ କଥାବାର୍ତ୍ତା କରୁଥାଏ। ତାକୁ ନା ଭୋକରେ ଛଟପଟ ହେଉଥିବା ପିଲାର ଖିଆଲ ଅଛି ଏବଂ ନାହିଁ ମୋର ଖିଆଲ ଅଛି।" ଏତିକି କହି ମା କାନ୍ଦିବାକୁ ଲାଗିଲେ। କେତେ ଆଶାରେ ତାକୁ ବୋହୂ କରି ଆଣିଥିଲି। ଭାବିଥିଲି ଘରକୁ ବୋହୂ ଆସିବ ତ ଟିକେ ଆରାମ ମିଳିବ ମୋତେ, କିନ୍ତୁ ସେ ତ ମୋର ଜୀବନ ଦୁର୍ବିସହ କରିଦେଇଛି। ମୁଁ କହୁଛି ଶ୍ୟାମ ପୁଅ, ଯେତେବେଳେ ତୁମେ ଆମେରିକା ଚାଲିଯାଇଥିଲ ତ କେମିତି କାନ୍ଦି କାନ୍ଦି ମୁଁ ଏହି ଦିନଗୁଡ଼ିକ କାଟିଛି। ପୂର୍ବରୁ ତ ମୁଁ ମାଙ୍କ କଥା ଉପରେ ଧ୍ୟାନ ଦେଉନଥିଲି, କିନ୍ତୁ ମୋତେ ମାଙ୍କ କଥା ଶୁଣି ରାଗ ଆସିବାକୁ ଲାଗିଲା। ପୂର୍ବରୁ ତ ମୁଁ ନିଜ ବ୍ୟବସାୟ ସେଟ୍ କରିବାରେ ଲାଗିଥିଲି, ସେଥିପାଇଁ ମାଙ୍କ କଥା ଉପରେ ବେଶୀ ଧ୍ୟାନ ଦେଉନଥିଲି, କିନ୍ତୁ ଏବେ ଯେମିତି ଯେମିତି ମୋତେ ସମୟ ମିଳୁଥିଲା, ମାଙ୍କ କଥା ମୋ ମସ୍ତିଷ୍କରେ ନୂଆ ମଞ୍ଜି ପକାଇବା ଆରମ୍ଭ କରିଦେଇଥିଲା। ତେବେ ବଂଶିକା ମୋତେ ଉପର ଛାତରୁ ତଳକୁ ଓହ୍ଲାଉଥିବାର ଦେଖାଗଲା। ବଂଶିକା ଆଜି ବି ବହୁତ ଭଲ ଭାବରେ ତିଆରି ସଜ୍ଜିତ ହୋଇଥିଲା। ସେ ମୋର ପସନ୍ଦର ଲାଲ ରଙ୍ଗର ସୁଟ୍ ପିନ୍ଧିଥିଲା ଏବଂ ମ୍ୟାଚିଂ ଚୁଡ଼ିଗୁଡ଼ିକ ବି ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଆଜି ମୁଁ ତାର ସୁନ୍ଦରତାର ଜାଲରେ ଫସିବାକୁ ନଥିଲି। ମୁଁ ଦେଖିଲି ତା ହାତରେ ଆଜି ବି ଏକ ବୋଲ୍ ଥିଲା, ଯାହା ଉପରେ ଏକ କପଡ଼ା ଢାଙ୍କି ହୋଇଥିଲା। ସେ ଜଲଦି ରୋଷେଇ ଘର ଆଡ଼କୁ ବଢ଼ୁଥିଲା। ତେବେ ମୁଁ ଟିକେ ରାଗରେ ପଚାରିଲି, "ଏବେ ଏହିରେ କଣ ଆଣିଲ?" ମୋର ପଚାରିବାରୁ ସେ ଟିକେ ଘାବରାଇଗଲା ଏବଂ କହିଲା, "ଓହୋ, ମୁଁ ଚିନି ଆଣିଛି। ଆପଣ ତ ସକାଳୁ ସକାଳୁ ଶୋଇଥିଲେ ଏବଂ ଆପଣଙ୍କର ବହୁତ ଡେରି ଯାଏଁ ଉଠିବାର ବି କୌଣସି ଇଚ୍ଛା ନଥିଲା। ଘରେ ଚିନି ସରିଯାଇଥିଲା ତ ଭାବିଲି ପଡ଼ୋଶୀଙ୍କଠାରୁ ହିଁ ମାଗିନିଏ। ଏକ ଘଣ୍ଟାରୁ ବୋହୂ ତୁମେ ଚିନି ହିଁ ମାଗୁଥିଲ।" ମା ତା ଉପରେ ବ୍ୟଙ୍ଗ କଲେ। ମାଙ୍କର ପଚାରିବାରୁ ମୁଁ ବି ପ୍ରଶ୍ନବାଚକ ନଜର ବଂଶିକା ଆଡ଼କୁ ଉଠାଇଲି। ଆମ ଦୁହିଁଙ୍କ ପ୍ରଶ୍ନରେ ବଂଶିକା ଏକଦମ ଘାବରାଇ ଯାଇଥିଲା ଏବଂ ନିଜକୁ ବଞ୍ଚାଇବାକୁ ଯାଇ କହିଲା, "ହଁ ତ, ଟିକେ ସମୟ ଲାଗିଗଲା ତ କଣ ହେଲା? ଏଥିରେ କଥାକୁ ଏତେ ବଢ଼ାଇବାର କେଉଁ କଥା ଅଛି? ଏବଂ ପୁଣି ମୋତେ କଣ ପଡ଼ିଛି ଯେ ମୁଁ ପଡ଼ୋଶୀଙ୍କ ଘରକୁ ଯାଇ ଚିନି ମାଗିବି? ତାହା ତ ମାଆଜୀ, ଆପଣଙ୍କୁ ହିଁ ସକାଳୁ ସକାଳୁ ଜଲ୍ଦି ଚା ପିଇବାର ଅଭ୍ୟାସ ଅଛି, ସେଥିପାଇଁ ମାଗିବାକୁ ଚାଲିଗଲି। କିନ୍ତୁ ଆପଣ ତ କଥାର ବତୁଡ଼ା ବଡ଼ ରୂପ କରିଦେଲେ। ଯେତେ ବି କରିଦିଅନ୍ତୁ ଆପଣଙ୍କ ପାଇଁ, କିନ୍ତୁ ଆପଣଙ୍କୁ ତ ମୋର ସେବା ନଜର ହିଁ ଆସେ ନାହିଁ। ବସ୍ ମୋର କାମରେ ଆପଣଙ୍କୁ ତ୍ରୁଟି ହିଁ ବାହାର କରିବାର ଅଛି।" ଏହା କହୁ କହୁ ବଂଶିକା ଜଲଦି ରୋଷେଇ ଘର ଆଡ଼କୁ ବଢ଼ିଗଲା ଏବଂ ପଛରୁ ମା ପୁଣି ଥରେ ଆରମ୍ଭ ହୋଇଗଲେ, "ଦେଖିଲ ନିଜ ସ୍ତ୍ରୀକୁ, ଏମିତି କଥା ହେଉଛି ମୋତେ। ମୋତେ ତ କୌଣସି ଇଜ୍ଜତ ହିଁ ଦେଉନାହିଁ।" ମା ବ୍ୟସ୍ତ ହୋଇ ନିଜ କୋଠରୀକୁ ଚାଲିଗଲେ ଏବଂ ଆଜି ବଂଶିକାର ମୋଠାରୁ ନଜର ଚୋରାଇବା ମୋତେ ସନ୍ଦେହରେ ପକାଇ ଦେଇଥିଲା। ତେବେ ମୋରରେ ଘଣ୍ଟି ବାଜିଲା ଏବଂ ମୋର ଧ୍ୟାନ ବଂଶିକା ଆଡ଼ୁ ହଟି ମୋବାଇଲ ଫୋନ୍ ଆଡ଼କୁ ଚାଲିଗଲା। ମୋର କମ୍ପାନୀରେ କାମ କରୁଥିବା ଆକବରର ଫୋନ୍ ଥିଲା। ମୁଁ ତା ସହ କଥାବାର୍ତ୍ତାରେ ଲାଗିଗଲି। ଜଳଖିଆରେ ବଂଶିକା ଆଳୁ ପରଟା ତିଆରି କରିଥିଲା। ଏବେ ଆମେ ସବୁ ଲୋକ ବସି ଜଳଖିଆ ହିଁ କରୁଥିଲୁ। ତେବେ ବଂଶିକା ଏକରେ ଚାରି ପାଞ୍ଚଟି ପରଟା ରଖିଲା, ଗୋଟିଏ କଟୋରୀରେ କଞ୍ଚା ଚଟଣି ରଖିଲା ଏବଂ ଗୋଟିଏ କଟୋରୀରେ ଆଚାର ରଖିଲା, ସାଙ୍ଗରେ ଗୋଟିଏ କଟୋରୀରେ ଦହି ମଧ୍ୟ ରଖିଲା ଏବଂ ସୋନୁକୁ କହିଲା, "ସୋନୁ ପୁଅ, ୟା ପଡ଼ୋଶୀରେ ଆଣ୍ଟିଙ୍କୁ ଦେଇଆ।" ହଁ, ତେବେ ହଠାତ୍ ମାଆରେ କହିଲେ, "ଆରେ ବୋହୂ, ଏତେ ସବୁ କିଛି ଦେବାର କଣ ଦରକାର ଅଛି? ଯଦି ଖାଇବାରୁ ବଳିଯିବ ତ ସଞ୍ଚୟ କରି ରଖିବୁ, ଦିନ ଧମଟା ବେଳେ ଭୋକ ଲାଗିବ ତ ଖାଇନେବା।" ବଂଶିକା କହିଲା, "କିଛି କଥା ନାହିଁ ମାଆଜୀ, ରିମାକୁ ମୋ ହାତର ପରଟା ବହୁତ ପସନ୍ଦ। ସେ ବହୁତ ଇଚ୍ଛାରେ ଖାଏ। ଦିନ ଧମଟା ବେଳକୁ ଭୋକ ଲାଗିବ ତ ମୁଁ କିଛି ବନେଇଦେବି।" ଏବଂ ଏହା କହି ସେ ସେହି ଭର୍ତ୍ତି ହୋଇଥିବା ପ୍ଲେଟ୍ ସୋନୁ ହାତରେ ଦେଲା।
ସୋନୁ ସେଇ ପ୍ଲେଟ୍ ନେଇ ଚାଲିଗଲା। ଏତେ ସମୟରେ ଆମେ ଜଳଖିଆ ଶେଷ କରି ବାହାର ସୋଫା ଉପରେ ବସିଯାଇଥିଲୁ। ବଂଶିକା ବାସନ ମାଜିବା ପାଇଁ ରୋଷେଇ ଘରକୁ ଚାଲିଗଲା। ଟିକେ ପରେ ସୋନୁ ଆସିଲା ତ ମା ତାକୁ ପଚାରିଲେ, ସୋନୁ ପୁଅ, ଦେଇ ଆସିଲୁ ନିଜ ମାର ସାଙ୍ଗକୁ ପରଟା? ବାସନ ଆଣିଲୁ ନାହିଁ? ସୋନୁ ନିଜ ଜେଜେମାଙ୍କ କଥା ଶୁଣି କହିଲା, ଜେଜେମା, ରୀମା ଆଣ୍ଟି ତ ଘରେ ନଥିଲେ। ହଁ, ମୁକୁଲ ଅଙ୍କଲ ଘରେ ଥିଲେ। ସେ ପରଟା ନେଇଗଲେ ଏବଂ ବସି ଖାଇବାକୁ ଲାଗିଲେ ଏବଂ କହିବାକୁ ଲାଗିଲେ, ତୁମର ମା ଆଳୁ ପରଟା ବହୁତ ଭଲ ତିଆରି କରନ୍ତି। ଭଲ ହେଲା ତୁମେ ନେଇ ଆସିଲ, ମୋତେ ବହୁତ ଭୋକ ଲାଗିଥିଲା। ଏବଂ ଜେଜେମା, ଆପଣ ଜାଣିଛନ୍ତି, ମୁକୁଲ ଅଙ୍କଲ ମାଙ୍କର ବହୁତ ପ୍ରଶଂସା କରୁଥିଲେ, କହୁଥିଲେ ଯେ ତୁମର ମା ବହୁତ ଭଲ ଅଛନ୍ତି। ସୋନୁ ମୁହଁରୁ ଏହି କଥା ଶୁଣି ମୁଁ ଚମକିଗଲି। ମୁଁ ସୋନୁକୁ ନିଜ ପାଖକୁ ଡାକିଲି। ମା କହିଲେ, ଆରେ, ଏହା କଣ କଥା ହେଲା? ବୋହୂ ତ ପରଟା ରୀମା ପାଇଁ ପଠାଇଥିଲା, କିନ୍ତୁ ରୀମା ତ ଘରେ ନଥିଲା। ତେବେ ଭଲ ରୀମାର ନାଁ ନେଇ ବଂଶିକା ପରଟା ରୀମାର ଘରକୁ କାହିଁକି ପଠାଇଲା? ଯେଉଁ ପ୍ରଶ୍ନ ମୋ ମନରେ ଚାଲିଥିଲା, ସେହି ପ୍ରଶ୍ନ ମା ଦୁହରାଉଥିଲେ। ମୁଁ ଉଠି କୋଠରୀକୁ ଚାଲି ଆସିଲି। ମୋର ମସ୍ତିଷ୍କ ଛନ୍ଦି ହୋଇଯାଉଥିଲା। ବଂଶିକାକୁ ଭଲ ଭାବରେ ଜଣାଥିବ ଯେ ରୀମା ଘରେ ନାହିଁ, କାରଣ କିଛି ସମୟ ପୂର୍ବରୁ ବଂଶିକା ରୀମାଠାରୁ ଚିନି ନେଇ ଆସିଥିଲା। ରୀମା କହିଥିବ ଯେ ସେ କେଉଁଆଡ଼େ ଯାଉଛି, ତେବେ ପୁଣି ସେ ରୀମାର ନାଁ ନେଇ ପରଟା କାହିଁକି ପଠାଇଲା? ମୁଁ ନିଜ ସ୍ତ୍ରୀ ଉପରେ ସନ୍ଦେହ କରିବାକୁ ଚାହୁଁନଥିଲି, କାରଣ ମୁଁ ତାକୁ ବହୁତ ଭଲ ପାଉଥିଲି। ବଂଶିକା ସହିତ ମୋର ଲଭ୍ ମ୍ୟାରେଜ୍ ହୋଇଥିଲା। ମୁଁ ନିଜ ବାପା ମାଆଙ୍କର ଏକମାତ୍ର ପୁଅ ଥିଲି। ଯେତେବେଳେ ମୁଁ ମାଆଙ୍କୁ ନିଜ ପସନ୍ଦ ବିଷୟରେ କହିଲି ତ ମା ବି ସେହି ସମୟରେ ତୁରନ୍ତ ମାନିଯାଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ଯେତିକି ସମୟ ମୋର ବଂଶିକା ସହିତ କଟିଥିଲା, ବହୁତ ହସଖୁସିରେ କଟିଥିଲା। କିନ୍ତୁ ଆଜି କାହିଁକି ଜଣା ନାହିଁ, ମୋ ମନରେ ଲାଗୁଥିଲା। କିନ୍ତୁ ମୁଁ ଚାହୁଁନଥିଲି ଯେ ମୋ ହୃଦୟରେ ବଂଶିକା ପାଇଁ ସନ୍ଦେହର ମଞ୍ଜି ଉଠୁ, କାରଣ ମୁଁ ବଂଶିକାକୁ ବହୁତ ଭଲ ପାଉଥିଲି। ସେଥିପାଇଁ ମୁଁ ସବୁ ଖରାପ ଖିଆଲକୁ ଝାଡ଼ିଦେଲି ଏବଂ କାମ କାରବାର ସିଲସିଲାରେ ଉଠି ବାହାରକୁ ଚାଲିଗଲି। ଆସୁ ଆସୁ ମୋତେ ସନ୍ଧ୍ୟା ହୋଇଗଲା। ମୋତେ ବହୁତ ଅଧିକ ଥକ୍କା ଲାଗୁଥିଲା, ସେଥିପାଇଁ ଖାଇବା ଖାଇ ଜଲଦି ଶୋଇଗଲି। କିଛି ସମୟ ପରେ ମୋତେ ନିଦ ଆସିଗଲା। ରାତିରେ ହଠାତ୍ ଶୋଷରେ ମୋର ଆଖି ଖୋଲିଗଲା। ସମୟ ଦେଖିଲି ତ ରାତି 2ଟା ବାଜିଥିଲା। ସନ୍ଧ୍ୟାରେ ମୁଁ ଜଲଦି ଶୋଇଯାଇଥିଲି, ସେଥିପାଇଁ ହୁଏତ ଜଲଦି ଆଖି ଖୋଲିଗଲା। ପାଣି ପିଇବା ପାଇଁ ମୋର ନଜର ନିଜ ପାଖ ବେଡ୍ ଉପରେ ପଡ଼ିଲା ତ ବଂଶିକା ସେଠାରେ ନଥିଲା। ମୁଁ ବାଥରୁମ୍ ଆଡ଼କୁ ଦେଖିଲି ତର ଲାଇଟ୍ ବି ବନ୍ଦ ଥିଲା ଏବଂ ଦରଜା ବି ଖୋଲା ଥିଲା, ଅର୍ଥାତ୍ ବଂଶିକାରେ ବି ନଥିଲା। ମୁଁ ବାହାରକୁ ଆସିଲି। ମୁଁ ପାଖ ଛାତ ଉପରେ ଯାଇ ଦେଖିଲି ତ ସେଠାରେ କେହି ନଥିଲେ। ଯଦିଓ ମୁଁ ନିଜ କାନରେ ଶୁଣିଥିଲି ଦୁଇ ଜଣ ଲୋକଙ୍କର କଥାବାର୍ତ୍ତା କରିବାର ଶବ୍ଦ ଆସୁଥିଲା। ଯେତେବେଳେ ମୁଁ ଛାତ ଉପରକୁ ଯାଉଥିଲି ତ ମୁଁ ନିଜ କାନରେ ଶୁଣିଥିଲି। ମୁଁ ପାଖ ଛାତ ଉପରେ ଝୁଙ୍କି ଦେଖିଲି। ସେଆଡ଼େ କଣ ଦେଖୁଛ? ମୁଁ ତ ଏଠାରେ ପବନ ଖାଇବାକୁ ଆସିଥିଲି। ତଳେ ବହୁତ ଗରମ ଥିଲା। ଆପଣ ଟିକେ ଜଲ୍ଦି ଶୋଇଯାଇଥିଲେ। ଗରମ ଯୋଗୁଁ ମୋତେ ନିଦ ଆସୁନଥିଲା, ସେଥିପାଇଁ ଉପର ଛାତ ଉପରେ ତାଜା ପବନ ନେବାକୁ ଚାଲିଆସିଲି। ମୁଁ ବଂଶିକାକୁ ସନ୍ଦେହଭରା ନଜରରେ ଦେଖିଲି। ଏତେ ସମୟରେ ସେ ନିଜ ଘାବରାମି ଉପରେ କାବୁ ପାଇ ସାରିଥିଲା, କିନ୍ତୁ ମୋ ଆଖିରୁ ନଜର ଚୋରାଉଥିଲା। ସେ ମୋର ନଜରର ଉତ୍ତାପରୁ ବଞ୍ଚି ନିମ୍ନକୁ ଓହ୍ଲାଇ ଚାଲିଗଲା। ମୁଁ ବହୁତ ସମୟ ପର୍ଯ୍ୟନ୍ତ ଠିଆ ହୋଇ ରହିଲି। ହୁଏତ ଯିଏ ବି ବଂଶିକା ସହିତ କଥାବାର୍ତ୍ତା କରୁଥିଲା, ସେ ପୁଣି ଥରେ ଉପରକୁ ଆସିବ। କିନ୍ତୁ 15 ବିନା 20 ମିନିଟ୍ ବିତିଯିବା ପରେ ମଧ୍ୟ କେହି ଉପରକୁ ଆସିଲେ ନାହିଁ ତ ମୁଁ ବି ତଳକୁ ଓହ୍ଲାଇ କୋଠରୀକୁ ଆସିଗଲି। ମୁଁ ଆସିବା ବେଳକୁ ବଂଶିକା ଶୋଇସାରିଥିଲା, କିନ୍ତୁ ମୋ ଆଖିରେ ନିଦ ନଥିଲା। ମୁଁ ପୂରା ରାତି ଶୋଇ ଏବଂ ଉଠି କାଟିଲି। ମୋତେ ଲାଗୁଥିଲା ହୁଏତ ବଂଶିକା ପୁଣି ଥରେ ଯିବ, କିନ୍ତୁ ସେ ପୁଣି ଥରେ ଗଲାଣି। ମୁଁ ଭାବି ନେଇଥିଲି ଯେ ପରବର୍ତ୍ତୀ ରାତିରେ ମୁଁ ତା ଉପରେ ନଜର ରଖିବି ଯେ ସେ କେତେବେଳେ ଯାଉଛି, ଆଉ କଣ କଥା ହେଉଥିଲା। ବୋଧହୁଏ ତାକୁ ସନ୍ଦେହ ହୋଇଯାଇଥିଲା ଯେ ମୁଁ ତା ଉପରେ ନଜର ରଖିଛି, ସେଥିପାଇଁ ସେ ସାବଧାନ ହୋଇଯାଇଥିବ। ପରଦିନ ଯେତେବେଳେ ମୁଁ କାମରୁ ଫେରିଲି ତ ମୁଁ ମୁକୁଲକୁ ନିଜ ଘରର ଦରଜାରେ ପାଇଲି। ମୁକୁଲକୁ ଦେଖି ମୋତେ ରାଗ ଆସିଲା। ମୋର ମୁଡ୍ ଖରାପ ହୋଇସାରିଥିଲା। ମୁଁ ପାଖକୁ ଆସି କହିଲି, ତୁମେ ଏଠାରେ କଣ କରୁଛ? ଏବେ ମୁଁ ମୁକୁଲକୁ କିଛି ଆହୁରି ପଚାରିଥାନ୍ତି, ତେବେ ସୋନୁ ବାହାରକୁ ଆସିଲା ଏବଂ କହିଲା, ଏଇଟା ନିଅ, ମା ଦେଇଛନ୍ତି। ସୋନୁ ହାତରେ ଧରିଥିବାରୁ ଉଠୁଥିବା ବାସ୍ନାରୁ ମୁଁ ଚିହ୍ନି ଯାଇଥିଲି ଯେ ସେଥିରେ ବିରିୟାନୀ ଅଛି। ମୁକୁଲ ବୋଲ ନେଲା ଏବଂ କହିଲା, ଶ୍ୟାମଜୀ, ଆପଣଙ୍କ ସ୍ତ୍ରୀ ତ ବହୁତ ହିଁ ଭଲ ଖାଦ୍ୟ ତିଆରି କରନ୍ତି। ମନ ଖୁସି ହୋଇଯାଏ ଆପଣଙ୍କ ସ୍ତ୍ରୀଙ୍କ ହାତର ଖାଦ୍ୟ ଖାଇକି। ଏହା କହି ମୁକୁଲ ନିଜ ଘର ଆଡ଼କୁ ଚାଲିଗଲା ଏବଂ ମୁଁ ରାଗରେ ଫୁଟିବାକୁ ଲାଗିଲି। ମୁଁ ରାଗରେ ଘର ଭିତରକୁ ପ୍ରବେଶ କଲି। ମୋର ଧୈର୍ଯ୍ୟର ସୀମା ପାର ହୋଇ ସାରିଥିଲା। ମୁଁ ଭାବି ନେଇଥିଲି ଯେ ଆଜି ସବୁ ହିସାବରେ କ୍ଲିୟର କରିକି ରହିବି ଯେ ଏସବୁ କଣ ଅଟେ। କିନ୍ତୁ ଯେତେବେଳେ ମୁଁ ଘର ଭିତରକୁ ଗଲି ତ ଘରେ କିଛି ଅତିଥି ଆସିଥିଲେ। ମୁଁ ନିଜ ରାଗ ଉପରେ କାବୁ କଲି ଏବଂ ମୁହଁରେ ହସ ସଜାଇ ଅତିଥିମାନଙ୍କୁ ଭେଟିବାକୁ ଲାଗିଲି।
ସନ୍ଧ୍ୟାରେ ଯେତେବେଳେ ସବୁ ଅତିଥିମାନଙ୍କଠାରୁ ଏବଂ କାମରୁ ଫ୍ରି ହୋଇ ବଂଶିକା କୋଠରୀକୁ ଆସିଲା, ତ ମୁଁ ତାକୁ ମାସର ଘର ଖର୍ଚ୍ଚର ପଇସା ଦେଲି। ମୋର ବ୍ୟବହାର ଟିକେ ଥଣ୍ଡା ଥିଲା। ସେ ଅନୁଭବ ତ କଲା, କିନ୍ତୁ ବେଶୀ ଧ୍ୟାନ ଦେଲାନି। ମୋ ହାତରୁ ପଇସା ନେଇ ଗଣିବାକୁ ଲାଗିଲା। ପଇସା ଗଣିବା ପରେ କହିଲା, ଏହି ମାସରେ ମୋତେ କିଛି ଅଧିକା ପଇସା ଦରକାର। ରାଗରେ ତ ମୁଁ ପୂର୍ବରୁ ହିଁ ଥିଲି, ବଂଶିକାର କଥା ଶୁଣି ମୋତେ ଆହୁରି ରାଗ ଆସିଲା। ମୁଁ ନିଜ ଜାଣତରେ ପ୍ରତି ମାସରେ ପଇସା ବେଶୀ ହିଁ ଦେଉଥିଲି, କିନ୍ତୁ ତଥାପି ଏହି ମାସରେ ବଂଶିକାକୁ ପଇସା କମ୍ କାହିଁକି ନଜର ଆସୁଥିଲା? ମୁଁ ରାଗରେ କହିଲି, ଧ୍ୟାନ ଦେଖ, ଗତ ମାସ ଅପେକ୍ଷା ଏଥର ବେଶୀ ଅଛି। ମୋ କଥା ଶୁଣି ବଂଶିକା କହିଲା, ହଁ, ମୋତେ ଜଣାଅଛି, କିନ୍ତୁ ମୋତେ ଏହି ମାସରେ ଏହାଠାରୁ ବି ଅଧିକା ପଇସା ଦରକାର। ଖର୍ଚ୍ଚ ବେଶୀ ଅଛି, ପଇସା ପୂରା ହୋଇପାରୁନି। ମୁଁ କିଛି ନ କହି ଚାପ ବଂଶିକା ଆଡ଼କୁ ଆଉ କିଛି ପଇସା ବଢ଼ାଇଦେଲି। ମୁଁ ନିଜକୁ କାମରେ ବ୍ୟସ୍ତ ରଖିଲି, ସେଥିପାଇଁ ସେ କମ୍ ହିଁ ବାହାରକୁ ଯାଉଥିଲା। ସନ୍ଧ୍ୟାରେ ଯେତେବେଳେ ମୁଁ ଅଫିସରୁ ଘରକୁ ଆସିଲି, ତେବେ ମା ମୋର କୋଠରୀକୁ ଆସିଲେ। କହିବାକୁ ଲାଗିଲେ, ଶ୍ୟାମ ପୁଅ, ତୁମେ ବଂଶିକାକୁ କିଛି ପଇସା ଦେଇଛ? ମୁଁ କହିଲି, ହଁ ମା, ରାତିରେ ହିଁ ଦେଇଥିଲି ଘର ଖର୍ଚ୍ଚ ପାଇଁ। କାହିଁକି, କଣ ହେଲା? ଆପଣ ଏମିତି କାହିଁକି ପଚାରୁଛନ୍ତି? ମା କହିଲେ, ଆରେ ଗୀତା ଅଛି ନା ଆମର ପଡ଼ୋଶୀ, ଆଜି ମୋତେ ଭେଟିବାକୁ ଆସିଥିଲା। କହିବାକୁ ଲାଗିଲା, ଲାଗୁଛି ଆଜିକାଲି ତୁମର ପୁଅର ବ୍ୟବସାୟ ଖୁବ୍ ଚାଲିଛି। ମୁଁ ତାକୁ ପଚାରିଲି ଯେ ଏମିତି କାହିଁକି କହୁଛୁ, ତ ସେ କହିଲା ଯେ ତୁମର ବୋହୂ ବଂଶିକା ବହୁତ ପଇସା ଲୁଟାଉଛି। ଯେତେବେଳେ ମୁଁ ତାକୁ ପଚାରିଲି କେଉଁଠି ପଇସା ଲୁଟାଉଛି, ତ କହିଲା ଯେ ମୁଁ ଆଜି ରିମା ଘରକୁ ଯାଇଥିଲି, ଟିକେ ପରେ ତୁମର ବୋହୂ ବି ଆସିଗଲା। ମୁଁ ତା ହାତରେ ବହୁତ ପଇସା ଦେଖିଥିଲି। ବଂଶିକା ମୋତେ ଲୁଚାଇ ସେହି ସବୁ ପଇସା ରିମାକୁ ଦେଇଦେଲା, କିନ୍ତୁ ମୋର ତୀକ୍ଷ୍ଣ ନଜର ସବୁକିଛି ଦେଖି ନେଇଥିଲା। ତ ପୁଅ ଶ୍ୟାମ, ବସ୍ ସେଥିପାଇଁ ପଚାରୁଥିଲି। ଶେଷରେ ବଂଶିକାକୁ କଣ ପଡ଼ିଛି ଯେ ତୋର ପରିଶ୍ରମର ରୋଜଗାର ଏହିପରି ନଷ୍ଟ କରୁଛି? ମୋତେ ତ ବଂଶିକାର ଲକ୍ଷଣ ଭଲ ଲାଗୁନି। ମାଙ୍କ କଥା ମୋ ଶରୀରରେ ନିଆଁ ଲଗାଇଦେଲା। ସନ୍ଦେହର ମଞ୍ଜି ତ ପୂର୍ବରୁ ହିଁ ଉଠି ସାରିଥିଲା ଏବଂ ଏବେ ତ ସନ୍ଦେହ ବିଶ୍ୱାସରେ ବଦଳିବାକୁ ଲାଗିଥିଲା। ମୋତେ ଜଣାଥିଲା ଯେ ବଂଶିକା ଘର ଖର୍ଚ୍ଚର ପଇସା କେଉଁଠି ରଖେ। ମୁଁ ଜଲ୍ଦି ବଂଶିକାର ପର୍ସ ବାହାର କଲି, ପଇସା ଗଣିଲି ତ ସେଥିରେ ପୂରା 5000 ଟଙ୍କା କମ୍ ଥିଲା। ରାଗରେ ମୁଁ ସିଧା ପର୍ସ ନେଇ ରୋଷେଇ ଘରେ ବଂଶିକା ପାଖରେ ପହଞ୍ଚିଲି ଏବଂ ରାଗରେ ଚିତ୍କାର କରି କହିଲି, ଏଥିରୁ 5000 କୁଆଡ଼େ ଗଲା? ମୋର ରାଗରେ ଚିତ୍କାର କରିବାରୁ ବଂଶିକା ବହୁତ ଅଧିକ ଡରିଯାଇଥିଲା। ଏପରିକି ତା ଆଖିରେ ଲୁହ ଆସିଗଲା। ସେ ଅଟକି ଅଟକି କହିଲା, ଶ୍ୟାମ, ଆପଣ ମୋତେ ଏମିତି କଥା କାହିଁକି କରୁଛନ୍ତି? ଏମିତି କଥା ନ କରେ ତ କେମିତି କରେ? ରାତିରେ ହିଁ ମୁଁ ତୁମକୁ ପଇସା ଦେଇଥିଲି, ଏତେ ଜଲଦି 5000 କୁଆଡ଼େ ଖର୍ଚ୍ଚ ହୋଇଗଲା? ଆଜିକାଲି ମୋତେ ତୁମର ବ୍ୟବହାର ସନ୍ଦେହରେ ପକାଉଛି। କାଲି ରାତିରେ ବି ମୁଁ ତୁମକୁ କାହା ସହିତ କଥାବାର୍ତ୍ତା କରୁଥିବାର ଶୁଣିଥିଲି, କିନ୍ତୁ ତୁମେ ମୋତେ ମିଛ କହିଲ ଯେ ତୁମେ କାହା ସହିତ କଥା ହେଉନଥିଲା। କୁହ ତ, ମୋତେ ଧୋକା କାହିଁକି ଦେଉଛ? ମୁଁ ଗର୍ଜନ କରି କହିଲି। ଆଜି ମୋର ରାଗର କୌଣସି ସୀମା ନଥିଲା। ମୋର ରାଗକୁ ଦେଖି ବଂଶିକା ବହୁତ ଅଧିକ ଡରି ଯାଇଥିଲା, କିନ୍ତୁ ପୁଣି ଟିକେ ନିଜକୁ ସମ୍ଭାଳି କହିଲା, ଆପଣଙ୍କୁ ସତ ଜାଣିବାର ଅଛି ତ ଚାଲନ୍ତୁ ମୋ ସହିତ। ମୋ ହାତରେ ସେ ଏକ ବାସନ ଦେଲା ଏବଂ ମୋର ହାତ ଧରି ମୋତେ ଏକ ଭଙ୍ଗା ଦଦରା ଘର ସାମ୍ନାକୁ ନେଇ ଆସିଲା। ଏହି ଘର ମୁକୁଲ ଏବଂ ରିମାଙ୍କର ଥିଲା। ବଂଶିକା ଭାଙ୍ଗି ଯାଇଥିବା ଦରଜାର କୁଣ୍ଡା ଖୋଲିଲା ଏବଂ ଆମେ ଦୁହେଁ ଭିତରକୁ ପ୍ରବେଶ କଲୁ। ଘରର ହାଲତ ବହୁତ ହିଁ ଅଧିକ ଖରାପ ହୋଇ ରହିଥିଲା। ଘରର ଜିନିଷପତ୍ରରୁ ଗରିବୀ ଝରି ପଡୁଥିଲା। ସାମ୍ନା ଅଗଣାରେ ଦୁଇଟି ପିଲା ଖେଳୁଥିଲେ। ସେମାନଙ୍କ ହାତରେ ଖେଳଣା ବଦଳରେ ପଥର ଥିଲା। ସେହି ପିଲାମାନେ ଯେଉଁ ପୋଷାକ ପିନ୍ଧିଥିଲେ, ତାହାକୁ ମୁଁ ତୁରନ୍ତ ଚିହ୍ନିଗଲି। ସେଗୁଡ଼ିକ ମୋର ପୁଅ ସୋନୁର ପୋଷାକ ଥିଲା। ଯେମିତି ହିଁ ସେହି ପିଲାମାନେ ମୋ ହାତରେ ପ୍ଲେଟ୍ ଦେଖିଲେ, ଜଲଦି ସେ ପ୍ଲେଟ୍ ନେଲେ ଏବଂ ସେଥିରେ ରଖା ହୋଇଥିବା ଖାଦ୍ୟ ଖାଇବାକୁ ଲାଗିଲେ। ଏମିତି ଜଲ୍ଦି ଜଲ୍ଦି ଖାଉଥିଲେ, ଯେମିତିକି ସେମାନେ ବହୁତ ଭୋକିଲା ଥିଲେ। ମୁଁ ଆଶ୍ଚର୍ଯ୍ୟରେ ମୁହଁ ଖୋଲି ସେହି ପିଲାମାନଙ୍କୁ ଖାଦ୍ୟ ଖାଉଥିବାର ଦେଖୁଥିଲି। ତେବେ ମୋତେ ବଂଶିକାର ସ୍ୱର ଶୁଣାଗଲା, ଶ୍ୟାମ, ଯଦି ଏହି ପିଲାମାନଙ୍କ ଜାଗାରେ ଆମର ପୁଅ ସୋନୁ ଥାନ୍ତା। ବଂଶିକାର କଥା ମୋତେ ଭିତର ପର୍ଯ୍ୟନ୍ତ ହଲାଇ ଦେଇଥିଲା। ଭିତର କୋଠରୀରୁ ରିମା ବାହାରି ଆସିଲା। ସେ ବହୁତ ଅଧିକ ଦୁର୍ବଳ ହୋଇସାରିଥିଲା। ବହୁତ ପୂର୍ବରୁ ମୁଁ ଯେତେବେଳେ ତାକୁ ଦେଖିଥିଲି, ତେବେ ଭଲ ଭାବରେ ସୁସ୍ଥ ଥିଲା, କିନ୍ତୁ ଏବେ ତ ତା ଚେହେରାରେ ହଳଦିଆପଣ ଛାଇ ଯାଇଥିଲା। ରିମା ଦୁର୍ବଳ ସ୍ୱରରେ କହିଲା, ଆରେ ବଂଶିକା ଏବଂ ଶ୍ୟାମ ଭାଇ, ଆପଣ ବି ଆସିଲେ, ବସନ୍ତୁ। ସେ ଦୁଇଟି ଭଙ୍ଗା ଚୌକି ଆଡ଼କୁ ଇସାରା କଲା ଏବଂ ନିଜେ ବି ଏକ ଭଙ୍ଗା ଚାରପାଇ ଖଟିଆ ଉପରେ ବସିଗଲା। ମୁଁ ଏବଂ ବଂଶିକା ଭଙ୍ଗା ଚୌକି ଉପରେ ବସିଗଲୁ। ରିମା ପୁଣି କହିଲା, ଆରେ ଶ୍ୟାମ ଭାଇ, ଆଜି ଆପଣ ଏଠାକାର ରାସ୍ତା କେମିତି ଭୁଲିଗଲେ? ବଂଶିକା ତ ରୋଜ ଆସୁଥାଏ ମୋର ଖବର ନେବା ପାଇଁ। ବହୁତ ହିଁ ଭଲ ବଂଶିକା। ଭଗବାନ ଏମିତି ପଡ଼ୋଶୀ ସମସ୍ତଙ୍କୁ ଦିଅନ୍ତୁ।
ଯେବେଠାରୁ ମୁକୁଲର ବ୍ୟବସାୟରେ କ୍ଷତି ହୋଇଛି, ସେବେଠାରୁ ଆମର ଭୋକିଲା ରହିବାର ପାଳି ଆସିଛି। ପୁରୁଣା ଘର ଛାଡ଼ିଗଲା ଏବଂ ଏହି ଭଙ୍ଗା ଦଦରା ଘରେ ଆସିଗଲୁ। ଏତେ ଅଧିକା ଋଣ ହୋଇଯାଇଥିଲା ଯେ ସବୁକିଛି ବିକିବାକୁ ପଡ଼ିଲା ଏବଂ ଋଣ ଶୁଝିବାକୁ ପଡ଼ିଲା। ନିଜେ ତ ଭୋକିଲା ପେଟରେ ଶୋଇଯାଉଛୁ, କିନ୍ତୁ ପିଲାମାନଙ୍କର ଭୋକରେ ଛଟପଟ ହେବା ଦେଖାଯାଉନି। କିନ୍ତୁ ଏହିପରି ସମୟରେ ବଂଶିକା ଆମର ବହୁତ ସାହାଯ୍ୟ କରିଛି ଏବଂ ଯାହା ବି ସାହାଯ୍ୟ କରିଛି, ଲୋକଙ୍କଠାରୁ ଲୁଚାଇ କରିଛି, ଯାହାଫଳରେ ଆମର ଇଜ୍ଜତ ରହିଯିବ। ମୋର ହିଁ ବାସନରେ ନିଜ ଘରୁ ଖାଦ୍ୟ ଆଣି ଦେଇଯାଏ। କେବେ ଚିନି ମସଲା ମୋତେ ମାଗିବା ବାହାନାରେ ଆସେ ଏବଂ ଏହି ବାହାନାରେ ଚିନି, ଚାପତି, ମସଲା ମୋତେ ଦେଇଯାଏ, ଯାହାଫଳରେ ମୋର ଘରର ଖର୍ଚ୍ଚ ଚାଲୁ ରହେ। ମୁଁ ଆପଣମାନଙ୍କର ବହୁତ କୃତଜ୍ଞ। ଆପଣମାନେ ମୋର ଯେତିକି ସାହାଯ୍ୟ କରିଛନ୍ତି, ଭଗବାନ ଆପଣଙ୍କର ବି ସେତିକି ହିଁ ସାହାଯ୍ୟ କରିବେ। ଯଦି ବଂଶିକା ଆମର ଏତେ ସାହାଯ୍ୟ ନ କରିଥାନ୍ତା, ତ ଜଣା ନାହିଁ ମୋର ପିଲାମାନଙ୍କର କଣ ହୋଇଥାନ୍ତା। ଆଜି ସକାଳେ ହିଁ ବଂଶିକା ମୋତେ କିଛି ପଇସା ଦେଇଯାଇଥିଲା, କାରଣ ମୋର ଘରର ରାସନ ଶେଷ ହୋଇଯାଇଥିଲା। କହିବାକୁ ଲାଗିଲା, "ରୀମା ଦିଦି, ପଇସା ମୋ ଠାରୁ ନିଅ, କିନ୍ତୁ ପିଲାମାନଙ୍କୁ ଭୋକରେ ରଖ ନାହିଁ। ଘରେ ତ ମୁଁ ଏମିତି ହିଁ ରୁଖାସୁଖା ଖାଦ୍ୟ ତିଆରି କରେ, କିନ୍ତୁ ବଂଶିକା ଯେତେବେଳେ ନିଜ ଘରେ କୌଣସି ଭଲ ଜିନିଷ ତିଆରି କରେ, ତ ମୋର ପିଲାମାନଙ୍କୁ ନିଶ୍ଚୟ ଦିଏ।" ସେହିଦିନ ବି ସେ ଆଳୁ ପରଟା ପଠାଇଥିଲା। ମୁକୁଲକୁ ପରଟା ବହୁତ ପସନ୍ଦ ଆସିଥିଲା। ସତରେ ଶ୍ୟାମ ଭାଇ, ଆପଣଙ୍କ ସ୍ତ୍ରୀ ହୀରା। ମୋର ପିଲାମାନଙ୍କ ହୃଦୟରୁ ଏବଂ ମୋର ହୃଦୟରୁ ବାହାରିଥିବା ଦୁଆ ଆପଣଙ୍କୁ ନିଶ୍ଚୟ ଲାଗିବ। ରୀମାର କଥା ଶୁଣି ମୋର ମୁଣ୍ଡ ଲଜ୍ଜାରେ ଝୁକିଗଲା। ମୁଁ କଣ ଭାବିଥିଲି ଏବଂ କାହାଣୀ କଣ ବାହାରିଲା। ମୁଁ ନିଜ ସ୍ତ୍ରୀ ଉପରେ ସନ୍ଦେହ କଲି, ସେହି ସ୍ତ୍ରୀ ଉପରେ ଯିଏ ଦେବୀ ସମାନ ଥିଲା। ମୁଁ ନିଜକୁ ବହୁତ ହିଁ ତଳିଆ ମଣିଷ ଅନୁଭବ କରୁଥିଲି। ବଂଶିକା ଏବଂ ମୁଁ ଘରକୁ ଫେରିଆସିଥିଲୁ। ମୁଁ ଲଜ୍ଜା ହେତୁ ବଂଶିକା ସହିତ ନଜର ବି ମିଳାଇ ପାରୁ ନଥିଲି। ବଂଶିକା କହିଲା, "ଶ୍ୟାମ, ମୁଁ ଏସବୁ କିଛି କାହାକୁ କହିବାକୁ ଚାହୁଁନଥିଲି, କାରଣ ମୁଁ ସେହି ଲୋକମାନଙ୍କର ଭରମ ଭାଙ୍ଗିବାକୁ ଚାହୁଁନଥିଲି। ଶ୍ୟାମ, ମୋର ହୃଦୟ ବହୁତ ଦୁଃଖିତ ହୁଏ। ଆମେ ତ ଭଲ ଭଲ ଖାଆନ୍ତି, ଆମର ପିଲାମାନେ ବି ଭଲରୁ ଭଲ ଖାଆନ୍ତୁ, କିନ୍ତୁ ପଡ଼ୋଶୀରେ ପିଲାମାନେ ଭୋକରେ ଛଟପଟ ହେଉଥାନ୍ତୁ। ଶ୍ୟାମ, କାହିଁକି ନୁହେଁ ଆମେ ଆମକୁ ଯେଉଁ ଟିକେ ଅଧିକା ମିଳିଛି, ତାହାକୁ ଆବଶ୍ୟକତା ଥିବା ଲୋକମାନଙ୍କ ପାଇଁ ନ ବାହାର କରିପାରିବା? କାହିଁକି ନୁହେଁ ଆମେ ନିଜର ଆବଶ୍ୟକତାକୁ କମ୍ କରି କୌଣସି ଅନ୍ୟର ଘରର ଚୁଲା ଜଳାଇ ପାରିବା?" ବଂଶିକାର କଥା ମୋର ଭିତରେ ହଲଚଲ ମଚାଇ ଦେଇଥିଲା। ସେ ଠିକ୍ କହୁଥିଲା। କାହିଁକି ଆମେ ନିଜ ଖୁସିରେ ଏତେ ମଗ୍ନ ହୋଇଯାଉ ଯେ କୌଣସି ଅନ୍ୟର ଶୁଖିଯାଇଥିବା ଲୁହ ଆମକୁ ଦେଖାଯାଏ ନାହିଁ? କାହିଁକି କୌଣସି ଅପରିଚିତ ପିଲାର ଭୋକ ଆମକୁ ଅନୁଭବ ହୁଏ ନାହିଁ? କାହିଁକି ଆମେ ନିଜର ହିଁ ପେଟ ଭରିବାରେ ଲାଗି ରହୁ? ମୁଁ ବଂଶିକାକୁ ପଚାରିଲି, "କିନ୍ତୁ ବଂଶିକା, ଯଦି ତୁମେ ମୋତେ କହିଦେଇଥାନ୍ତ ତ? ତୁମର ଅଭ୍ୟାସ ମୁଁ ଭଲ ଭାବରେ ଜାଣେ। ଆପଣ ନିଶ୍ଚୟ ମା ଜୀଙ୍କ ସାମ୍ନାରେ ଏହି କଥା ଉଠାଇ ଦେଇଥାନ୍ତେ। ସେଥିପାଇଁ ମୁଁ ଏହି କଥା ନିଜ ପର୍ଯ୍ୟନ୍ତ ହିଁ ସୀମିତ ରଖିଥିଲି। ସେହି ରାତିରେ ବି ମୁଁ ବଳକା ଖାଦ୍ୟ ଦେବା ପାଇଁ ଛାତ ଉପରକୁ ଯାଇଥିଲି। ଯେତେବେଳେ ସିଡ଼ି ଉପରେ ପାଦ ଶବ୍ଦ ହେଲା, ତ ରୀମା ଜଲଦି ତଳକୁ ଓହ୍ଲାଇଗଲା, କାରଣ ତାକୁ ଲାଗିଲା ଯେ ମା ଆଜି ଆସୁଛନ୍ତି। ଆଜି ମୋତେ ବଂଶିକା ଉପରେ ଗର୍ବ ଅନୁଭବ ହେଉଥିଲା। ମୁଁ ତାକୁ ଭଲ ପାଇଁ ଦେଖିଲି ଏବଂ ତା ହାତକୁ ଚୁମ୍ବନ କଲି। "ବଂଶିକା, ମୋତେ କ୍ଷମା କରିଦିଅ ଯେ ମୁଁ ତୁମ ପରି ସ୍ତ୍ରୀ ଉପରେ ସନ୍ଦେହ କଲି।" ବଂଶିକା ହସି କହିଲା, "ନା ଶ୍ୟାମ, ଏଥିରେ ଆପଣଙ୍କର କୌଣସି ଭୁଲ ନାହିଁ। ଆପଣ କ୍ଷମା ନ ମାଗନ୍ତୁ।" ମୁଁ କହିଲି, "ନା ବଂଶିକା, ଏବେ ଏହି କାମରେ ତୁମେ ଏକା ନୁହଁ। ମୁଁ ବି ତୁମର ସାଥ ଦେବି ଏବଂ ମା ଜୀ ବି ଏହି କାମରେ ଆମର ସାଥ ଦେବେ। ଆମକୁ ତାଙ୍କର ଚିନ୍ତାଧାରା ବଦଳାଇବାକୁ ପଡ଼ିବ।" ମୁଁ ମୁକୁଲକୁ ଏକ ଦୋକାନର ବ୍ୟବସ୍ଥା କରାଇଦେଲି। ସେ ଦୋକାନରେ ବସିବାକୁ ଲାଗିଲା। ଏବେ ତା ଘରେ ରୋଜ ଚୁଲା ଜଳୁଛି। ମୋର ବ୍ୟବସାୟରେ ବି ଦିନ ଦୁଇଗୁଣା, ରାତି ଚାରିଗୁଣା ଉନ୍ନତି ହେଉଥିଲା, କାରଣ ଏସବୁ ସେହି ଲୋକମାନଙ୍କର ଦୁଆର ହିଁ ପରିଣାମ ଥିଲା। ବନ୍ଧୁଗଣ, ଗରିବମାନଙ୍କୁ ନିଶ୍ଚୟ ସାହାଯ୍ୟ କରନ୍ତୁ। ଗରିବମାନଙ୍କଠାରୁ ହୁଏତ ବଦଳରେ ଆପଣଙ୍କୁ କିଛି ନ ମିଳୁ, କିନ୍ତୁ ସେମାନଙ୍କଠାରୁ ଆପଣଙ୍କୁ ଦୁଆର ଏକ ମୂଲ୍ୟବାନ ଖଜଣା ନିଶ୍ଚୟ ମିଳିବ। ତେଣୁ ବନ୍ଧୁଗଣ, ଆଜିର ଆମର ଏହି କାହାଣୀ ଆପଣଙ୍କୁ କିପରି ଲାଗିଲା, ମନ୍ତବ୍ୟ ବାକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି କାହାଣୀ ପସନ୍ଦ ଆସିଥାଏ, ତେବେ ଦୟାକରି ଲାଇକ୍ କରନ୍ତୁ। ଏହିପରି ଆହୁରି କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆସନ୍ତା କୌଣସି ନୂଆ କାହାଣୀରେ ଭେଟ ହେବା।